ବାଣୀର କିଛି ନିୟମ ରହିଛି। ଦିଟା ଜିନିଷ ସବୁବେଳେ ଗୁରୁଦେବ କୁହନ୍ତି, ବେଟା, ବାଣୀ ଆଉ ପାଣି, ଏ ଦିଟାକୁ ସବୁବେଳେ ଯିଏ ଜିତିଗଲା ସେ ସମୁଚ ବିଶ୍ୱ ବ୍ରହ୍ମାଣ୍ଡକୁ ଜିତିଯିବ। କେତେ ସୁନ୍ଦର କଥା। ବାଣୀ ଆଉ ପାଣି, କେ ମଧ୍ୟ ପାଣି ଯା ତା ହାତରୁ ପିଇଦେବେନି ଆଜ୍ଞା, କାହା ହାତରୁ ବି ପାଣି ପିଇବେ ନାହିଁ, ଆଉ ବାଣୀକୁ ବି ଜୋର ସେଠି ପ୍ରୟୋଗ କରିଦେବେନି। କିଏ ଗୋଟେ ଭଡର ଭଡର ହଉଛି ତ ଆପଣ ବି ଭଡର ଭଡର ହେଇଯିବା ଦରକାର ନାହିଁ। ସିଏ ମୂର୍ଖ ତ ଆମେ ମୂର୍ଖ ହବା ନାଇଁ, ଏକଦମ ଶାନ୍ତ ହେଇଯିବା। ସିଏ ଭଡ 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 ହବାଟା ଦେଖିବେ, ସିଏ ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ବା ତାର ଗୋଟେ ଅଭ୍ୟାସ ସେ ଭଡ ଭଡ ହବାଟା। ଆପଣ ସଂସାର କଥାରେ ବେଶୀ ଭଡ ଭଡ ହେବେନି, ଧୀରେ ରହିଯିବେ, ମୁସ୍କେଇକିରି ହସିଦେବେ। ଦେଖିବେ ସେ ଦୁଇ ଚାରି ଥର ଶୁଣିଲା ପରେ, ଆରେ ମୋର କଥାକୁ ଏ ରିସିଭ ହିଁ କରୁନି, ତ ମୁଁ ବି ବର୍ତ୍ତମାନ ସଜାଗ ହେଇଯିବି, ଏ ଲୋକ ବଡ ବଡିଆ ଭିତରେ ଆସୁନି, ଏ ଗଡବଡିଆ, ତେଣୁକରି ସାବଧାନ ହେଇଯିବା। ସେମିତି ବାଣୀ ଅର୍ଥାତ ବାଣୀକୁ ସବୁବେଳେ ସରସ ସରଳ କରିକି ପ୍ରୟୋଗ କରିବେ। ବାଣୀ ପାଇଁ ଗୋଟେ ନିୟମ ଅଛି, ବହୁତ ନିୟମ ଅଛି, 2 ଘଣ୍ଟା ସମୟ ଦରକାର, କିନ୍ତୁ 2 ମିନିଟରେ ଆପଣ ଗୁରୁଦେବଙ୍କର କଥା ଶୁଣନ୍ତୁ। ବାଣୀକୁ କେମିତି କରିବେ ସଂଯମ ନା, ବାଣୀ ସବୁବେଳେ ବାଣୀକୁ କଣ କରିବେ ନା, ପହଲେ ତୋଲୋ। ଆପଣମାନେ ସମସ୍ତେ କୁହନ୍ତୁ, ପହଲେ
ତୋଲୋ।
ବାତ ମେ ବୋଲୋ, ବାତ ମେ ହଁ, ମୁଁ କହିବି, ସମସ୍ତେ ବୋଲିବେ।
बाद में बोलो।
କୁହନ୍ତୁ ବର୍ତ୍ତମାନ, ଧୀରେ ବୋଲୋ।
ଧୀରେ ବୋଲୋ।
ଏତେ ଧୀରେ ବି କୁହନ୍ତୁନି, ମତେ ହିଁ ଶୁଭୁନି। ହଁ, ଧୀରେ ବୋଲୋ।
ଧୀରେ ବୋଲୋ।
ମିଠେ ବୋଲୋ।
ମିଠେ ବୋଲୋ।
କାଇଁ କାଇଁ ମିଠା ତ ଲାଗିଲାନି? ଏକଦମ ମିଠା, ଏକଦମ ଗଦଗଦ ହେଇକିରି ବୋଲିବେ। ମିଠେ ବୋଲୋ।
ମିଠେ ବୋଲୋ।
କମ ବୋଲୋ।
କମ ବୋଲୋ।
କିଛି ଲାଭ ନାହିଁ କହିକିରି ଆପଣମାନଙ୍କୁ। କେତେ କମ ବୋଲେ କହିଲେ ମଧ୍ୟ ଭଡର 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 ହଉଥିବେ, ଜାଗ୍ରତ ହେଇଯାଆନ୍ତୁ ପୁରା। ପୁଣି ଧୀରେ ବୋଲୋ।
ଧୀରେ ବୋଲୋ।
ମିଠେ ବୋଲୋ।
ମିଠେ ବୋଲୋ।
କମ ବୋଲୋ।
କମ ବୋଲୋ।
ପହଲେ ତୋଲୋ।
ପହଲେ ତୋଲୋ।
ବାଦ ମେ ବୋଲୋ।
बाद में।
କେତେ ସୁନ୍ଦର କଥା। ତେଣୁକରି ପୁରା ଅଭ୍ୟାସ କରିଦିଅନ୍ତୁ, ଘରେ ହିଁ ସମସ୍ତଙ୍କୁ ବୁଝେଇ ଦିଅନ୍ତୁ, ବାରମ୍ବାର ସମସ୍ତଙ୍କୁ ଶିଖେଇ ଦିଅନ୍ତୁ, ପିଲାମାନଙ୍କୁ, ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଶିଖାନ୍ତୁ, ଅଭ୍ୟାସ କରାନ୍ତୁ। ଅର୍ଥାତ ଏଇଟା କହିଲେ ହିଁ କାହାକୁ ଅଭ୍ୟାସ ହବନି, ଇଏ ନିଜେ ଅନୁଭବ କରିବାକୁ ପଡିବ, ନିଜେ ପ୍ରୟୋଗ କରିବାକୁ ପଡିବ। ତା ଉପରେ ଜୋରରେ ପିଲାମାନେ କଥାବାର୍ତ୍ତା ହଉଛନ୍ତି, ଏ ଟିକେ ଧୀରେ କଥା ହୁଅ, ଧୀରେ କଥା ହୁଅ ନା। ପ୍ରେମରେ ଏତେ ବଢିଆ ପ୍ରଭାବ ରହିଛି, କୋଉଥିରେ ସେତିକି ପ୍ରଭାବ ନାହିଁ। ପ୍ରେମରେ ସବୁ କିଛି ପରିବର୍ତ୍ତନ ଆପଣମାନେ କରିଦେଇ ପାରିବେ। ତ ତେଣୁ ଇଏ ହଉଛି ପାଞ୍ଚଟା ସୂତ୍ର। ଦ୍ୱିତୀୟ ସୂତ୍ର କଣ ଗୁରୁଦେବ କହିଲେ, ବାଣୀକୁ କେମିତି ପ୍ରୟୋଗ କରିବ ନା, ବାଣୀ ऐसी बोलिए, कैसी वाणी ऐसी बोलिए, मन का आपा खोय। वाणी ऐसी बोलिए, मन का आपा खोय, औरन को शीतल करे, आप ही शीतल होए, कबीरा आप ही शीतल हो। वंदे वेद मातरम, ओ वंदे देव मातरम, वंदे विश्व मातरम, गायत्री तुम्हें प्रणाम ओ मैया, गायत्री तुम्हें प्रणाम। वाणी ऐसी बोलिए, ଗୁରୁଦେବଙ୍କର ଗୋଟେ ସୁନ୍ଦର ଶବ୍ଦ। ଗୁରୁଦେବ ଆଉ ସନ୍ଥ କବୀର ଭିତରେ କିଛି ଫରକ ନାହିଁ ମା। ମାନେ ସନ୍ଥ କବୀର ହଉଛନ୍ତି ଗୁରୁଦେବଙ୍କର ହିଁ ପୂର୍ବର ପୂର୍ବର ପୂର୍ବ ଜନ୍ମ, ପ୍ରଥମ ଜନ୍ମ ନାଇଁ ତ। ବାଣୀ ऐसी बोलिए कैसी ନା, ମନ କା ଆପା ଖୋଏ, ମନର ସବୁ ଦୁବିଧା, ସବୁ କଷ୍ଟ ଦୂର ହେଇଯାଏ। औरन को ଶୀତଲ କରେ, ଅନ୍ୟମାନଙ୍କୁ ବି ଏତେ ଥଣ୍ଡା ଲାଗିବ ତା ସୀମା ନାହିଁ। ମୁଁ ଗୋଟେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମକୁ ବିହାରର ଖୁଟି, ତ ସେଠି କାର୍ଯ୍ୟକ୍ରମ ଚାଲିଲା, ତ ସମସ୍ତେ ବଡ ପ୍ରେମରେ ଗଦଗଦ ହେଇଯାଉଛନ୍ତି, ପୁରା ଶୁଣୁଛନ୍ତି ଗୁରୁଦେବଙ୍କର କଥା। ନିହାତି ଭଲ ଲାଗିବା କଥା ବି, ଏଥିରେ ବଡପଣ କଣ ଅଛି? ନିଶ୍ଚିତ ଭାବରେ ତାଙ୍କର ହିଁ ମହାନତା। ସମସ୍ତେ ଶୁଣୁଛନ୍ତି, ଆଉ ଜଣେ ମା ପୁରା ସାମ୍ନାରେ, ଏଇ ମାଙ୍କ ଭଳିଆ, ଏତେ ମୋଟା ନାହିଁ, ଟିକେ ଆଉ ପତଳା, ତ ବସିଛନ୍ତି ସାମ୍ନାରେ, ଆଉ ଆରାମରେ ସେ କଣ ବାସ୍ ଝୁମି ଯାଉଛନ୍ତି, ଏମିତିଆ ଝୁମି ଯାଉଛନ୍ତି, ମାନେ ପୁରା ଘୁଙ୍ଗୁଡି ମାରୁଛନ୍ତି। ତ ମୁଁ ସବୁ ସରିଲା ପରେ, ସମସ୍ତେ ସରିଲା ପରେ ମୁଁ କହିଲି, ଆରେ ମାତାଜୀ, आप प्रवचन सुने ना? हाँ हाँ, सुना हूँ। कैसा लगा?
अरे, बहुत अच्छा लगा। तो कौन सी चीज अच्छा लगा? नहीं, वो तो याद नहीं है, लेकिन अच्छा लगा। नहीं, फिर भी बताइए, इतने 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 बातें बोला गया तो कौन सी चीज आपका प्रश्न, एक तो कोई शब्द आपको याद होगा, बोलिए कौन सी चीज आपको अच्छा लगा? तो बोले कि अरे, इतना अच्छा लगा, इतना अच्छा लगा कि मैं कुछ बोल ही नहीं पाता हूँ। नहीं, आप तो पूरा झूम झूम के सुन रहे थे। नहीं नहीं बेटा, क्या है कि कभी मुझे नींद नहीं आ रहा था, तेरे मुंह से ये सब इतना मीठा मीठा, इतना मीठा मीठा, इतना प्यार भरा, इतना भाव भरा वाणी में सुना तो मुझे आज को 2 साल हो गया नींद नहीं आता। बहुत सारे दवाई खा रहे थी, फिर भी नींद नहीं आ रही थी, लेकिन यहाँ बैठ करके तेरे वाणी सुन करके मुझे नींद आ गई। हो ତେଣୁ ସେମିତି ଆପଣମାନେ ମଧ୍ୟ ନିଦ ପଳେଇ ଆସିଲା ବୋଲି କହିଦେବେ ନା ଆଜ୍ଞା, ଆପଣ ବି ନିଦ ହେଇକି ଶୋଇପଡ଼ିବେ ଆଉ ମୁଁ ବି ନିଦରେ ଶୋଇପଡ଼ିବି, ସବୁ ଧୀରେ ଧୀରେ ହିଁ ସବୁ ଯାହା ଗୁରୁଦେବର କଥା ଉପରକୁ ଭାସି ପଳେଇବ। ତେଣୁକରି ଇଏ ସତ୍ୟ କଥା ବି, ଅର୍ଥାତ ବାଣୀରେ ଏତେ ମଜା ଅଛି, ଏତେ ମିଠାସ ଅଛି, ଆଉ କୋଉଥିରେ ବି ନାହିଁ ମା ମାନେ, କୋଉଥିରେ ବି ନାହିଁ। ଦେଖନ୍ତୁ, ଗୁରୁଦେବଙ୍କର କଥା, ଗୁରୁଦେବଙ୍କର ବାଣୀ ଆରମ୍ଭ ହବା ପୂର୍ବରୁ ଆପଣମାନେ କେତେ ଛଟପଟ ହଉଥିଲେ, ଯେତେ କହିଲେ ବି କିଏ କିଛି ମାନୁନଥିଲେ ନାଇଁ, କେତେ ଉପବାସ, କେତେ ହସ ମଜା, ଯାହା କିଛି କରୁଥିଲେ, ଅଶ୍ଳୀଳତା ବୋଲି ମୁଁ କହୁନି, କିନ୍ତୁ ଯାହା ବି ହଉ ସଂସାରର କଥାବାର୍ତ୍ତା ଇତ୍ୟାଦି। କିନ୍ତୁ ଯେତେବେଳେ ଗୁରୁଦେବଙ୍କର କଥା ଆରମ୍ଭ ହେଇଗଲା, ସମସ୍ତେ ଏକଦମ ସ୍ଥାଣୁ, ସମସ୍ତଙ୍କର ମୁଖମଣ୍ଡଳରେ ପୁରା କାନ୍ତି, ଓଜସ, ତେଜସ, ବର୍ଚସ। ଆଉ ସତ କଥା, ଆପଣମାନେ ଆସିବା ପୂର୍ବରୁ ଯାହାକୁ ମୁଁ ମୁହଁକୁ ଦେଖିବି, ପାଉଡର ଗୁଡାକ ବୋଳେ ମେଞ୍ଚେ ହେବ ବୋଳି ହେଇଛନ୍ତି, ଲିପଷ୍ଟିକ ମାରିଛନ୍ତି। ସତ କଥା, ଆପଣମାନେ ସତ କଥା କହିବାକୁ ଗଲେ ମା ମାନେ, ଆପଣମାନଙ୍କୁ ପ୍ରଥମେ ଦେଖିକିରି ମତେ ତାଡ଼କା ଅସୁରୁଣୀ ଭଳିଆ ଲାଗିଲା। ତାପରେ ଏବେ ଦେଖିଲି ଭଜନ, କୀର୍ତ୍ତନ, ପ୍ରେମ, ଗୁରୁଦେବଙ୍କର କଥାମୃତ, ଭଗବାନଙ୍କର କଥାମୃତ ଶୁଣିକି ଏତେ ପ୍ରସନ୍ନ, ଏତେ କୀର୍ତ୍ତନରେ ଏତେ ମସଗୁଲ ହେଇଗଲେ, ସବୁ ପାଉଡର ଗୁଡାକ ସବୁ ଯାକ ଧୋଇକିରି ଝାଳରେ ପଳେଇଗଲା। ଆଉ ଆପଣ ମାନଙ୍କର ମୁହଁରେ ଏତେ କାନ୍ତି ଯେ ସାକ୍ଷାତ ମୋ ଗାୟତ୍ରୀ ମାତାଙ୍କ ଭଳି ଆପଣ ସୁନ୍ଦର ଦେଖାଯାଉଛନ୍ତି। ଓହୋ, ତେଣୁ କରିକି ଇଏ ହଉଛି ଗୁରୁଦେବଙ୍କର କଥା, ଭଗବାନଙ୍କର କଥା, ଭଜନ କୀର୍ତ୍ତନର ମହତ୍ଵ। ତେଣୁ କରିକିରି କହିଲେ, ଶବ୍ଦରେ ହିଁ ସବୁ କିଛି ରହିଛି। ଦେଖନ୍ତୁ ନା, ଏତେ ବଡ ମହାଭାରତ, ଏତେ ବଡ ମହାଭାରତର ମଞ୍ଜି ଅର୍ଥାତ ବୀଜ, ଯୋଉଠୁ ଏତେ ବଡ ମହାଭାରତର ଜନ୍ମ ହେଲା, ସେ ମଞ୍ଜି କଣ ଜାଣିଛନ୍ତି? ମୁଖ୍ୟ କାରଣ କଣ ଜାଣିଛନ୍ତି? ଟିକେ ଖାଲି ବାଣୀ, ଅର୍ଥାତ अंधा का पूत अंधा है। ଏ ଟିକେ ଶବ୍ଦ ଭାଉଜ ଅର୍ଥାତ ପାଞ୍ଚାଳୀ ଦ୍ରୌପଦୀ ମାନେ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନଙ୍କ ଉପରେ ପ୍ରୟୋଗ କରିଦେଲେ, ଯେତେବେଳେ କି ଖସିକିରି ତଳେ ପଡିଗଲେ। କହିଲେ କି ଆରେ, ଅନ୍ଧା କା ପୁତ ଅନ୍ଧା ହେ, ଏଇଭଳିଆ ଅଟ୍ଟହାସ୍ୟ ହସିକିରି କହିଦେଲେ। ଭାଉଜ ରାଣୀ ବି ଆଉ ତାଙ୍କର ଅଧିକାର ଅଛି ମଜା ମଜ କରିବାର, କିନ୍ତୁ ତାଙ୍କୁ ପୁରା ଚୋଟ ଲାଗିଗଲା। ସଂକଳ୍ପ ନେଲେ, ଆରେ ତୁ ନାରୀ ହେ କି ଭାଉଜ ହେ କି ମାତୃ ସ୍ୱରୂପା ହେ, କିନ୍ତୁ ବର୍ତ୍ତମାନ ମୁଁ ଆଉ କିଛି ଦେଖିବାର ନାହିଁ, ପ୍ରତିଶୋଧ ନେବି ତୋର। ନିଷ୍ଠାରେ ସମସ୍ତ ଭରି ସଭାରେ ନିଷ୍ଠାରେ ବସ୍ତ୍ର ହରଣ ଭଳିଆ ଏତେ କୁତ୍ସିତ କର୍ମ କରିକି ତତେ ଅପମାନିତ କରିବି। ସେଇଦିନ ସଂକଳ୍ପ ନେଲେ ଆଉ ଏତେ ବଡ ମହାଭାରତର ବୀଜାରୋପଣ ସେଇଦିନ ହେଇଗଲା। ଅନ୍ଧର ପୁଅ ଅନ୍ଧ, ଟିକେ ବାଣୀରୁ ଏତେ ବଡ ମହାଭାରତ, ଏତେ ବଡ ରାମାୟଣ ର ମୂଳ କାରଣ ମଞ୍ଜି ବୀଜ କୋଉଟା ଜାଣିଛନ୍ତି ମା ମାନେ? ମୂଳ ମଞ୍ଜି ହଉଛି ହଁ। ଏ ଗୋଟିଏ ହଁ ଶବ୍ଦରୁ ଏତେ ବଡ ରାମାୟଣ ତିଆରି ହେଇଗଲା। ଅର୍ଥାତ ଯେତେବେଳେ କି କୈକେୟୀ ମହାସମର ଯୁଦ୍ଧରେ ରାଜା ଦଶରଥ ସମର କରିବାରେ ଅର୍ଥାତ ଯୁଦ୍ଧ କରିବାରେ ବ୍ୟସ୍ତ ଥିଲେ, ତାଙ୍କର ରଥରୁ ଅଖ ଭାଙ୍ଗିଗଲା, ତଳେ ପଡିଯାଉଥିଲେ, ପଡିକିରି ମରିଯାଇଥାନ୍ତେ। ସେ ସମୟରେ ହଠାତ୍ ଗୋଟିଏ ଆଉ ଗୋଟେ ଟିକେ ଯିବାକୁ ପଡିବ, ଅର୍ଥାତ କୈକେୟୀଙ୍କର ଗୋଟିଏ ହାତ ବଜ୍ର ହେଇଯାଇଥିଲା। କାହିଁକି ନା ସିଏ ସ୍ନାନଗାରରେ, ପୋଖରୀରେ, ଜଳାଶ୍ରୟରେ ସ୍ନାନ କରୁଥିବା ସମୟରେ କିଛି ଋଷିମୁନି ମାନେ ସ୍ନାନ କରୁଥିବା ସମୟରେ ସିଏ ଅନ୍ୟ ସଖୀ ମାନଙ୍କର ଦଳରେ ଥାଇକିରି ସିଏ ଉପହାସ କରିକିରି ସେ ଋଷିମୁନି ମାନଙ୍କର ବସ୍ତ୍ର ଗୁଡାକୁ ଚୋରେଇକିରି ଅର୍ଥାତ ସେମାନଙ୍କୁ ଲଜ୍ଜିତ କରିବା ପାଇଁ ଧରିକିରି ପଳେଇଥିଲେ ଛୋଟ ଝିଅ ସମୟରେ। ସେ ସମୟରେ ଋଷିମୁନି ମାନେ ତାଙ୍କୁ ଅଭିଶାପ ଦେଇଥିଲେ, ଯୋଉ ହାତ ଦ୍ଵାରା ତୁମେ ଆମର ବସ୍ତ୍ରକୁ ହରଣ କରିକି ନେଇଥିଲ, ଅର୍ଥାତ ନେଇଥିଲ ଚୋରେଇକିରି ଲୁଚେଇକିରି, ସେଇ ହାତ ତମର ବଜ୍ର ହେଇଯାଉ। ତ ସେଇ ଦିନଠୁ ବଜ୍ର ହେଇଥିଲା। ଇଏ ଅନ୍ୟ ଲାଜକୁ ମୁଁ ଟିକେ ପଳେଇଲି ଅଳ୍ପ ସମୟ ପାଇଁ, କାହିଁକି ନା ବଜ୍ର କାହିଁକି ହେଇଥିଲା ବି ଟିକେ ଅଛି। ତ ସେଇ ଯୋଉ ବଜ୍ର ହାତ ବର୍ତ୍ତମାନ ଋଷିମୁନି ମାନେ ଅର୍ଥାତ ଗୁରୁଜୀ ବା ଋଷିମୁନି ମାନଙ୍କର କେମିତି କିଏ କାହାକୁ ଅଭିଶାପ ଦିଅନ୍ତିନି ମା ମାନେ, ଅଭିଶାପ ପଛରେ ବି କିଛି ବିଶେଷ କାରଣ ଥାଏ, ଲାଭ ହେଇଥାଏ। ବର୍ତ୍ତମାନ ସେ ଅଭିଶାପ ବର୍ତ୍ତମାନ ଲାଭରେ ଆସିଗଲା। ଯିଏ ଗୁରୁ, ଯିଏ ଋଷି, ଯିଏ ମହାନ, ସେ କେବେ କାହାକୁ କେମିତି ଅଭିଶାପ ଦେବେ? ଖାଲି କଥାଟା ଅଭିଶାପ, କିନ୍ତୁ ସେ ଅଭିଶାପ ବି ଆପଣଙ୍କର ଆଶୀର୍ବାଦ।
ମହାସମର ଯୁଦ୍ଧ, ମହାଯୁଦ୍ଧ ମଧ୍ୟ ସମୟରେ ଯେତେବେଳେ କି ରାଜା ଦଶରଥ ପଡିଯାଉଥିଲେ, ସେଇ ସମୟରେ ହଠାତ୍ ସିଏ ଅଖ ଭଳିଆ ଚକ ଭିତରେ ନିଜର ହାତକୁ ପ୍ରୟୋଗ କରିକି ତାଙ୍କୁ ବଞ୍ଚେଇ ଦେଇଥିଲେ। କହିଲେ କି, ହେ ରାଣୀ, ମୋର ତିନି ତିନିଟା ରାଣୀ ଭିତରୁ ତୁମେ ମୋର ଅତି ପ୍ରିୟ। सबसे प्रिय ରାଣୀ ତୁ, ରାନୀ ତୁମ ହିଁ, ତମେ ହଉଛ ସବୁଠୁ ପ୍ରିୟ। ହେ ପ୍ରିୟା ନା, ସବୁଠୁ ପ୍ରିୟ ତୁମେ, ମୋର ପ୍ରାଣକୁ ବଞ୍ଚେଇ ଦେଲ ତୁମେ ଆଜି। ତମକୁ ଆଜି ବଚନ ମୁଁ ଦଉଛି, ତମେ କଣ ବି ତମେ ମାଗିପାରିବ, ଯାହା ମାଗିବ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଦବା ପାଇଁ। ବାରମ୍ବାର ପଚାରିଲେ କୈକେୟୀ ମହାରାଣୀ, କହିଲେ କି ସ୍ୱାମୀ, ମୁଁ ଯାହା ମାଗିବି ଆପଣ ନିଶ୍ଚିତ ଭାବରେ ଦେବେ? କହିଲେ ହଁ। ସେଇ ହଁଟା କାଳକ୍ରମରେ ଏତେ ବଡ ବିପତ୍ତିର କାରଣ ହେଇଗଲା। ରାମ ବନବାସ ଯିବାର ମୁଖ୍ୟ କାରଣ ହଉଛି କେବଳ ହଁ। ପ୍ରଭୁ ଆମର ଏତେ କଷ୍ଟ ପାଇବାର ମୁଖ୍ୟ କାରଣ ହଉଛି ହଁ। ଏତେ ବଡ ରାମାୟଣର ମୂଳ ବୀଜ ହଉଛି ହଁ। ତେଣୁ କରିକିରି ଗୁରୁଦେବ କହିଲେ, ବେଟା, ବାଣୀକୁ ଯୋଉଠି ସେଠି ପ୍ରୟୋଗ କରନି। ମାନେ ଦିଟା ବ୍ୟକ୍ତି ଜୀବନରେ ଅସଫଳ ହୁଅନ୍ତି। କିଏ ନା ଗୋଟେ ସିଏ ଯିଏ କି ମାନେ ପ୍ରଥମେ କୁହେ, ତାପରେ ଚିନ୍ତା କରେ। ମନେ ରଖନ୍ତୁ, ପ୍ରଥମ ବ୍ୟକ୍ତି ଅସଫଳ ବ୍ୟକ୍ତି କାହାକୁ କୁହାଯାଏ ନା ପ୍ରଥମେ ଯିଏ କୁହେ ତାପରେ ଚିନ୍ତା କରେ, ସିଏ ଅସଫଳ ହେଇଯାଏ। ଦ୍ୱିତୀୟ ବ୍ୟକ୍ତି ସିଏ ବି ଅସଫଳ ହୁଏ ଯିଏ କି ପ୍ରଥମେ ଚିନ୍ତା କରେ, ମାନେ ବିଲକୁଲ ଚିନ୍ତା ନ କରିକିରି ସିଏ କେବଳ ଯିଏ ଚିନ୍ତା କରେ ଆଉ କିଛି କାମ କରେନି। ଧ୍ୟାନ ଦିଅନ୍ତୁ, ଆଉ ଥରେ ଶବ୍ଦକୁ ଶୁଣନ୍ତୁ ଗୁରୁଦେବଙ୍କର। ଦିଟା ବ୍ୟକ୍ତି ଅସଫଳ ହୁଅନ୍ତି, ଯିଏ କି ଚିନ୍ତା କରନ୍ତି ନାହିଁ, କେବଳ କର୍ମ କରନ୍ତି। ଯିଏ କି ଚିନ୍ତା କରନ୍ତି ନାହିଁ, କେବଳ କର୍ମ କରନ୍ତି, ସେମାନେ ଅସଫଳ ହେଇଯାଆନ୍ତି। ଦ୍ୱିତୀୟ ବ୍ୟକ୍ତି ସିଏ ବି ଅସଫଳ ହେଇଯାଆନ୍ତି ଯିଏକି କେବଳ ଚିନ୍ତା କରନ୍ତି ଆଉ କିଛି ବି କର୍ମ କରନ୍ତିନି। ଓହୋ ହୋ, ତେଣୁକରି ଚିନ୍ତା ବି କରିବା ଆଉ କର୍ମ ବି କରିବା। ପ୍ରଥମେ ଚିନ୍ତା କରିକି ତାପରେ ବାଣୀକୁ ପ୍ରୟୋଗ କରିବା, ପ୍ରଥମେ ଚିନ୍ତା କରିକି ତାପରେ କର୍ମ କରିବା, ଇଏ ହଉଛି ସଫଳତାର ମାର୍ଗ। ତେଣୁକରି ଯେତେ ଗୁଡ଼ିଏ ଏତେ ବଡ ମହାଭାରତର ମୂଳ କାରଣ ଶବ୍ଦ, ଏତେ ବଡ ରାମାୟଣର ମୂଳ କାରଣ ହଉଛି ଶବ୍ଦ। ଆଉ ଶେଷ କଥା ପଚାରିକି ଆଗକୁ ଯିବି। ଏତେ ବଡ ରାମାୟଣର ମୂଳ କାରଣ କଣ? ଭୁଲିଗଲେ କଣ? ଜୋରେ କୁହନ୍ତୁ। ହଁ। ଆଉ ଏତେ ବଡ ଗୀତାର ମୂଳ କାରଣ କଣ କି କହିପାରିବେ? କରିପାରିବେ? କହିପାରିବେ? କହିପାରିବେ ନା ନାଇଁ? ହଁ ନା ନା? କହିପାରିବେ ନା ନାଇଁ? ଜୋରେ କୁହନ୍ତୁ। ଏତେ ବଡ ଗୀତାର ମୂଳ କାରଣ କିଏ କହିପାରିବେ କି? ଶୁଭୁନି, ଜୋରେ କୁହନ୍ତୁ। କିନ୍ତୁ ଆପଣମାନେ କହିସାରିଲେଣି, ଅର୍ଥାତ ନା। ମାନେ ଏତେ ବଡ ଗୀତାର ମୁଖ୍ୟ କାରଣ, ମୁଖ୍ୟ ବୀଜ ହଉଛନ୍ତି ନା। ଯେତେବେଳେ କି ଗାଣ୍ଡିବଧାରୀ ବୀର ପୁରୁଷ ଅର୍ଥାତ ଧନୁର୍ବୀର ଅର୍ଜୁନଙ୍କୁ କୁହାଗଲା, ହେ ମହାନ ଗାଣ୍ଡିବଧାରୀ ସଖା ସହୋଦର ବନ୍ଧୁ ମୋର, ବର୍ତ୍ତମାନ ଗାଣ୍ଡିବକୁ ଉଠାଅ ଏବଂ ଏ ସମସ୍ତ ଯେତେ ସବୁ କୌରବ ରହିଛନ୍ତି, ଚାହେ ଗୁରୁ ହୁଅନ୍ତୁ କିମ୍ବା ଚେଲା, ସାଙ୍ଗ ହୁଅନ୍ତୁ କିମ୍ବା ସାଥୀ, ଯିଏ ବି ହୁଅନ୍ତୁ, କୃପାଚାର୍ଯ୍ୟ ହୁଅନ୍ତୁ କିମ୍ବା ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କିମ୍ବା ଭୀଷ୍ମ ପିତାମହ ହୁଅନ୍ତୁ କିମ୍ବା ଭାଇ ହଉ, ସମସ୍ତଙ୍କୁ ବର୍ତ୍ତମାନ ଗାଣ୍ଡିବ ଉଠେଇକି ଯୁଦ୍ଧ କରିବାକୁ ଆରମ୍ଭ କରିଦିଅ। ସାଙ୍ଗେ ସାଙ୍ଗେ ଅର୍ଜୁନ ଆମର ଉଦାସ ହେଇକି ପଡିଗଲେ, ମୋହ।